ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଶାଲିନୀ ଓଡ଼ିଆ ବ୍ଲଗକୁ। ଓ ମାମା ଆଜି ଡାଲମା ପ୍ରସ୍ତୁତ କରିବେ। ଏ ଦେଖନ୍ତୁ, ଓ ଡିସ୍ରେ ପାଣି ଗରମ କରି ସେଥିରେ ହଳଦୀ ପକାଇ ଦେଇଛନ୍ତି। ଏବେ କିଛି ପାଣି ଫୁଟିଗଲାଣି। ପରିବା କିଛି ନେଇଛନ୍ତି, ଯଥା ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ ଇତ୍ୟାଦି ପରିବା ଡାଲମା ପାଇଁ ଯୋଗାଡ଼ିକି ରଖିଛନ୍ତି। ଏବେ ତାକୁ ପକାଇଦେବା।
ବର୍ତ୍ତମାନ ସବୁ ପରିବାକୁ ପକାଇବା।
ମାମା ପକାଇ ସାରିଛନ୍ତି ପରିବା। ଏବେ ତାକୁ କିଛି ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଫୁଟି ଯାଇଛି ପରିବା। ମାମା କିଛି ଡାଲି ନେଇଛନ୍ତି, ହରଡ଼ କିଛି, ଯଥା ହରଡ଼ ଡାଲି, ବୁଟ ଡାଲି, ମସୁର ଡାଲି। ଏବେ ତାକୁ ପକାଇଦେବା। ଏବେ ତାକୁ ଘୋଡ଼ାଇ ଦେବା। ଏବେ ଫୁଟି ଯାଇଛି ପରିବା ଗୁଡ଼ିକ। ଏଥିରେ କିଛି ଲୁଣ ପକାଇଦେବା। ମାମା ଲୁଣ ପକାଇ ସାରିଛନ୍ତି। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଘୋଡ଼େଇ। ଦେଖନ୍ତୁ, ସେ ଫୁଟି ଯାଇଛି। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲେଣି ମାମା। ଏବେ ତାକୁ ଘୋଡ଼ାଇ ଦେବା। ଏବେ ମାମା କିଛି ମସଲା ନେଇଛନ୍ତି। କଡ଼େଇରେ ତେଲ ଗରମ କରି ଫୁଟଣ ପକାଉଛନ୍ତି। ଫୁଟଣ ପକାଇ ସାରିଲା ପରେ କଞ୍ଚା ଲଙ୍କା ପକାଇଛନ୍ତି। ଅଦା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ସେଟାକୁ ପକାଇ ଦେଇଛନ୍ତି। ସେଟାକୁ ଏବେ ପକାଇଦେବେ। ଡାଲମା ପ୍ରସ୍ତୁତ ହୋଇସାରିଛି, ଖାଲି ଛୁଙ୍କ ବାକି ଅଛି। ଆମେ ମାମା ଭଲ ଭାବରେ ପକାଇ ସାରିଛନ୍ତି। ଏବେ ତାକୁ ଭଲ ଭାବରେ ଭାଜିଦେବା। ମାମା ଭାଜି ସାରିଛନ୍ତି। ଏବେ ଗୋଟେ ଡଙ୍କି ଡାଲମା ନେଇ ସେଥିରେ ପକାଇବା। ଏବେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଏବେ କାଢ଼ିଦେବା। ଏବେ ଆଉ କିଛି ଡାଲମା ନେଇ ତାକୁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ସେଇ ଛୁଙ୍କ ଡାଲମାରେ ପକାଇଦେବା। ଡାଲମାରେ ପକାଇ ସାରିଛନ୍ତି। ଏବେ ଆମର ଡାଲମା ପ୍ରସ୍ତୁତ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଏବେ ତ ମସଲା ପକାଇଦେବା, ତାପରେ ଆମ ଡାଲମା ପ୍ରସ୍ତୁତ ଅଛି। ତାକୁ ଭଲ ଭାବରେ ଘାଣ୍ଟି ଦେଇ ଆମ ଡାଲମା ପ୍ରସ୍ତୁତ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.
ରାଜକୁମାରୀଙ୍କ ଶ୍ରେଷ୍ଠ।